ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ପାରଳାଖେମୁଣ୍ଡି ପୌର ପରିଷଦ। ପାରଳାଖେମୁଣ୍ଡି ସହର ପ୍ରାକ୍ ସ୍ୱାଧୀନତା ସମୟ ହେଉ କି ବର୍ତ୍ତମାନ ସମୟ, ଆମ ରାଜ୍ୟର ଏକ ପ୍ରମୁଖ ସହର। ରାଜତନ୍ତ୍ର ସମୟରୁ ଏ ସହରରେ ବିକାଶ ତ୍ୱରାନ୍ୱିତ ହୋଇଛି। ଏଠିକା ଶାସକମାନେ ପାରଳାଖେମୁଣ୍ଡିକୁ ରାଜଧାନୀ କରିଥିବା ହେତୁ ସମଗ୍ର ଅଞ୍ଚଳଟିରେ ବିକାଶ ବେଶ ବାରି ହୋଇପଡ଼େ। ପରବର୍ତ୍ତୀ ସମୟରେ ସହରଟି ପୌରାଞ୍ଚଳ ମାନ୍ୟତା ପାଇବା ପରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଜନସଂଖ୍ୟା ବୃଦ୍ଧି, ସହରର ଆୟତନ ବୃଦ୍ଧି ହେବା ଫଳରେ ନୂଆ ନୂଆ ସମସ୍ୟା ମଧ୍ୟ ପରିଷଦ ଅଞ୍ଚଳରେ ଉଭା ହୋଇଛି। ବିଗତ ଦିନମାନଙ୍କରେ ପାରଳାଖେମୁଣ୍ଡି ପୌର ପରିଷଦ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଆଉ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି। ପାରଳାଖେମୁଣ୍ଡି ପୌରାଞ୍ଚଳ ମୋଟ 16ଟି ୱାର୍ଡକୁ ନେଇ ଗଠିତ। ଜନସଂଖ୍ୟା 50,000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ 200ରୁ ଉର୍ଦ୍ଧ୍ୱ ସାହି ବସ୍ତି ରହିଛି ପାରଳାଖେମୁଣ୍ଡି ପରିଷଦ ଅଞ୍ଚଳରେ। ପାରଳାଖେମୁଣ୍ଡି ସହରଟି ଓଡ଼ିଶା ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଥିବାରୁ ଏଠି ଉଭୟ ଓଡ଼ିଆ ଓ ତେଲୁଗୁ ଭାଷାଭାଷୀ ବାସ କରନ୍ତି। ଭାଇଚାରା ଭିତରେ ପରସ୍ପର ଏ ସହରରେ ସହାବସ୍ଥାନ କରିଆସୁଛନ୍ତି। ମିଶ୍ରିତ ସଂସ୍କୃତି ଓ ପରମ୍ପରା ସହରରେ ରହିଥିଲେ ସୁଦ୍ଧା ଓଡ଼ିଆମାନେ ନିଜ କଳା, ସଂସ୍କୃତି ଓ ଭାଷାକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏହାର ମୂକ ସାକ୍ଷୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନର କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏ ପ୍ରଥମ ଭାଷାଭିତ୍ତିକ ଉତ୍କଳ ପ୍ରଦେଶ ଗଠନ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ ପାରଳାଖେମୁଣ୍ଡିକୁ ଏକ ଐତିହାସିକ ସହର ମଧ୍ୟ କୁହାଯାଏ।
ସହରର ନାମ କାହିଁକି ହେଲା ପାରଳାଖେମୁଣ୍ଡି? ତେବେ ଗବେଷକଙ୍କ ମତରେ ଏହାର ଅନେକ ପ୍ରକାରର ମତ ରହିଛି। ତେବେ ଯାହା କୁହାଯାଉଛି, ପାରଳାଖେମୁଣ୍ଡି ସହରରେ ଏକଦା ଶବରମାନେ ବସବାସ କରୁଥିଲେ। ଶବରମାନଙ୍କର ଭାଷାରେ ପରଳା କୁହାଯାଏ ତାହାକୁ, ଯେଉଁଠାରେ କି ଉଚ୍ଚ ବିସ୍ତୃତ ଭୂମି ରହେ ତାହାକୁ ପରଳା କୁହାଯାଏ। ଏବଂ ଏଠାରେ ଯେହେତୁ ଗଙ୍ଗବଂଶୀୟମାନେ ଶାସନ କରୁଥିଲେ, ଖେମୁଣ୍ଡି ରାଜ୍ୟ ବିଭାଜନ ହେବା ପରେ ଏଠାରେ ଖେମୁଣ୍ଡି ରାଜ୍ୟର ଗଙ୍ଗବଂଶୀୟ ମଧ୍ୟ ଶାସନ କଲେ। ତେବେ ମୋଟାମୋଟି ଭାବେ ଯଦି କହିବା, ପରଳା ଏବଂ ଖେମୁଣ୍ଡିକୁ ମିଶାଇ ଏହା ହେଲା ପାରଳା ଖେମୁଣ୍ଡି। ଐତିହାସିକ ସହର ହେଉଛି ପାରଳାଖେମୁଣ୍ଡି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଏହି ମାଟିର ଭୂମିକା ଅନନ୍ୟ ଥିଲା। ଏହି ମାଟିର ବରପତ୍ର ଯଦି କହିବା, ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ସମଗ୍ର ପ୍ରଦେଶରେ, ଦେଶରେ ଏବଂ ବିଦେଶରେ ମଧ୍ୟ ରହିଛି।
ଓଡ଼ିଶାର ଦ୍ୱିତୀୟ ପୁରାତନ ତଥା ଶତାୟୁ ପୌରପାଳିକା ହେଉଛି ପାରଳାଖେମୁଣ୍ଡି ପୌରପାଳିକା। 1885 ମସିହାରେ ମହାରାଜା ଶ୍ରୀ ଗୌରଚନ୍ଦ୍ର ଗଜପତି ପୌର ପରିଷଦ ଗଠନ କରିଥିଲେ। କଥାକଥିତ ସମୟରେ ୱାର୍ଡ ମେମ୍ବରମାନେ ନିର୍ବାଚିତ ହେଉଥିବା ବେଳେ ପୌରାଧ୍ୟକ୍ଷଙ୍କୁ ମହାରାଜା ନିଯୁକ୍ତି ଦେଉଥିଲେ। ଇତିହାସ କହେ, ପାରଳାଖେମୁଣ୍ଡି ନଗରପାଳିକାର ପ୍ରଥମ ନଗରପାଳ YW Tyler ଥିଲେ। ପୌର ପରିଷଦ ଗଠନ ପରଠୁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଆସୁଛି। ସର୍ବାଧିକ ଥର ପରିଷଦ ଗଠନ କରିଛି କଂଗ୍ରେସ। ପରବର୍ତ୍ତୀ ସମୟରେ ବିଜେପି ଓ ବିଜେଡି ମଧ୍ୟ ପୌର ପରିଷଦ ଗଠନ କରିଛନ୍ତି।
ପାରଳାଖେମୁଣ୍ଡିର ଭୌଗୋଳିକ ଅବସ୍ଥିତି ଏମିତି, ଟୋପାଏ ପାଣି କୌଣସି ନାଳରେ କେବେ ରହିବନି, ସବୁ ତଳକୁ ନଦୀକି ଗଡ଼ିଯିବ। ଏବଂ ଏହାର ସ୍ୱାସ୍ଥ୍ୟକର ପରିବେଶ, ଯେଉଁଟାକି ମାଳତୀଗିରି ଭୂଇ ପାହାଡ଼ ବୋଲି କହୁଛନ୍ତି, ତା ତଳେ ଏଡ଼େ ସୁନ୍ଦର ଜାଗା ଇଏ। ଯଦିଓ ଅର୍ଦ୍ଧ ଲକ୍ଷର ସହର, 60,000 ଖଣ୍ଡେ ଜନସଂଖ୍ୟା, ଓଡ଼ିଆ, ତେଲୁଗୁ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ସବୁ ଜାତିର ସମନ୍ୱୟରେ ଇଏ ଏକ ବଡ଼ ଆଦର୍ଶ ସହର। ଏଠି ଗଙ୍ଗବଂଶ ରାଜଧାନୀ ସ୍ଥାପିତ ହୋଇଥିଲା 1885 ବେଳକୁ ଏବଂ ତାର ପ୍ରଥମ ରଜା ହୋଇଥିଲେ 9ରେ 1890ରେ ଗୌରଚନ୍ଦ୍ର ଗଜପତି।
ଏବଂ ସେଇ ନଅର ଭିତରେ କୃଷ୍ଣଚନ୍ଦ୍ର ଗଜପତି ଜନ୍ମ ହେଇଥିଲେ 1892 ଏପ୍ରିଲ 26 ତାରିଖରେ।
ପାରଳାଖେମୁଣ୍ଡିରେ ଯଦି ଉନ୍ନୟନ କଥା ଆଲୋଚନା କରିବା, ତାହା ହେଲା ଗତ କିଛି ବର୍ଷ ଭିତରେ ପରିଷ୍କାର ପରିଚ୍ଛନ୍ନତା, ପାର୍କ, ବିଜୁ କଲ୍ୟାଣ ମଣ୍ଡପ, hi tech bus stand, market complex, କିଛି କିଛି ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ମଧ୍ୟ ହୋଇଛି। ହେଲେ ଯେଉଁଭଳି ଉନ୍ନତି ହେବା କଥା ସେଭଳି ଉନ୍ନତି ହୋଇନଥିବା କିଛି ନେତା କହିଥିବା ବେଳେ ଆଉ କିଛି ନେତା ପରିଷଦର ଉନ୍ନୟନ କାର୍ଯ୍ୟରେ ସନ୍ତୁଷ୍ଟ ଥିବା କହିଛନ୍ତି।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଭିତରେ ଇନଡୋର୍ ଷ୍ଟାଡ଼ିୟମ୍ ହେଇଛି। ତା ଭିତରେ ଟେବୁଲ୍ ଟେନିସ୍ ଆଉ ସ୍କ୍ୱାଚ୍ ଏ ଖେଳିବା ପାଇଁ ଯେଉଁ ଇନଡୋର୍ ଷ୍ଟାଡ଼ିୟମ୍ ହେଇଛି। ତାପରେ ମୁଁ ମୋର MLA ଲେଡ଼୍ରେ ଯେଉଁ ଲନ୍ ଟେନିସ୍କୁ ଆମେ ଯେଉଁ ପୁରା ଓଡ଼ିଶାରେ ଏମିତି ଯେଉଁ ଟେନିସ୍ କେଉଁଠି ନଥିବ, ସେ ପ୍ରକାର ଆମେ ଡେଭଲପ୍ କରୁଛି। ତାପରେ ଆଗେନ୍ ଏବେ ତାପରେ ଲାଇଟିଂ ପାଇଁ ଆଉ ଗୋଟେ 5 ଲକ୍ଷ ମୁଁ ଦେଇଥିଲି, ସେ ଟଙ୍କା ବି ଏବେ ସାଙ୍କସନ୍ ହେଇକରି ପଳେଇ ଆସିଲେ। ଆପଣମାନେ ଦେଖିଥିବ, ଯେଉଁ ପାରଳାଖେମୁଣ୍ଡିରେ କେତେଟା କଲ୍ୟାଣ ମଣ୍ଡପ ଅଛି, 30,000, 40,000, 50,000 ଏ ହିସାବରେ ଯେଉଁ କଲ୍ୟାଣ ମଣ୍ଡପ ହେଉଛି, ତାକୁ ଲାଗିକିରି ଆମେ ଗୋଟେ ବିଜୁ କଲ୍ୟାଣ ମଣ୍ଡପ ଆମେ କରୁଛି। ସେ କଲ୍ୟାଣ ମଣ୍ଡପ ଆପଣ ଦେଖିବ, କେବେ ଗୋଟେ ଥରେ ବି ଆପଣ ଖାଲି ଦିଶୁନଥିବ। ସେ ଅନୁସାର ୱାଇଡ଼ନିଂ ଅଫ୍ ରୋଡ଼ ହେଇଛି और ପୁରା ପାରଳାଖେମୁଣ୍ଡିରେ ପୁରା LED lights ଆପଣ ଦେଖିଥିବ, ସବୁ LED lights ଲାଗିଛି। और ତାପରେ ଯେଉଁ ପଟ୍ଟନାୟକ ବନ୍ଧ, ଶଙ୍କର ବନ୍ଧ ପାଇଁ ଓଡ଼ିଶା ଅର୍ବାନ୍ ଡେଭଲପମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର ହିସାବରେ ସେ ଗୋଟେ ବନ୍ଧକୁ 2 crores 20 lakhs ଆଉ ଗୋଟେ ବନ୍ଧକୁ 1 crore 80 lakhs ଏ ଏବେ ସ୍ୟାଙ୍କସନ୍ ହେଇଛି। ସେ ତା ଉପରେ ଟେଣ୍ଡର ବି ଡକାଯିବ। ସେ ଉପରେ ବି ବହୁତ ଉନ୍ନତି ହେବ। ଗୋଟେ ଫୁଟ୍ ଓଭର ବ୍ରିଜ୍ କରୁଛି। ସେ ପଟ୍ଟନାୟକ ବନ୍ଧ, ଶଙ୍କର ବନ୍ଧକୁ ଯୋଡ଼ିକିରି ଆଉ ଅଟଲ ପାର୍କ ପର୍ଯ୍ୟନ୍ତ ଭଲ ଲୋକ ସୁବିଧା ପାଇବା ପାଇଁ ଏ ଗୋଟେ ଜିନିଷ ହେଇଛି।
ମୁଁ ଯେତେବେଳେ ବିଧାୟକ ଥିଲି 2009ରୁ 14 ପର୍ଯ୍ୟନ୍ତ, ସେ ଟାଇମ୍ରେ ଯାହା ଡେଭଲପ୍ ହେଇଥିଲା, ବସଷ୍ଟାଣ୍ଡ ହଉ, ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ହଉ, ନହେଲେ ରୋଡ଼ ହଉ, ନହେଲେ ଯାହା ମାର୍କେଟ ହଉ, ଯାହା ଡେଭଲପମେଣ୍ଟ ହେଇଥିଲା ମୁଁ ବିଧାୟକ ଥିଲା ଟାଇମ୍ରେ ହେଇଥିଲା। ତାପରେ ଯେମିତି ମୁଁ ହାରିଗଲି, ଆଉ ପାରଳାଖେମୁଣ୍ଡିଟା ପୁରା ଆଉ ଡେଭଲପ୍ ହେଇପାରିଲାନି, ସେମିତି ଆଜ୍ it is ରହିଗଲା। କାହିଁକି ଆପଣ ଦେଖନ୍ତୁ, ମୋ ଟାଇମ୍ରେ 5 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଅଣା ହେଇଥିଲା। ଆଉ ଓନ୍ଲି ମାନେ କେତେଟା ସାହି ପାଇଁ ଏକା ଲିମିଟେଡ଼ ହେଇକି ମାନେ ଡ୍ରିଙ୍କିଂ ୱାଟର ସପ୍ଲାଏ ହେଇଛି। ଆଉ ସ୍ଲମ୍ ଏରିଆ ଆଜି ପର୍ଯ୍ୟନ୍ତ ବି ମାନେ ଡ୍ରିଙ୍କିଂ ୱାଟର ସପ୍ଲାଏ ହେଇନି। ମୁଁ ଏବେ ବିଧାୟକ ହେଲି, ଏବେ ସାଙ୍ଗେ ସାଙ୍ଗେ ଆସେମ୍ବଲିରେ ସେଇଟା କୋଶ୍ଚିନ୍ କରାହେଇଛି ସେ ବିଷୟରେ ବି। ତାପରେ ଆପଣଙ୍କର ବସଷ୍ଟାଣ୍ଡ ବି ପୁରା ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ସେଇଟା ବି ମାନେ 10 ବର୍ଷ ହେଇଗଲା ଆରମ୍ଭ ହେଇକି, କିନ୍ତୁ କମ୍ପ୍ଲିଟ୍ ହେଇ ଅଧାରେ ରହିଯାଇଛି। ଆଉ ମ୍ୟୁନିସିପାଲିଟି ଗୋଟେ ସିଷ୍ଟମେଟିକାଲି କାହିଁ ଗଲା ପରେ ମୋତେ ଲାଗୁନି। ମାନେ ଅଫିସିଆଲି ତାଙ୍କର ତାଙ୍କର ଚଲେଇଛନ୍ତି, ପଲିଟିକାଲ ଲାଇନ୍ ଭିନ୍ନ ହେଇଯାଇଛି, ଅଫିସିଆଲ ଲାଇନ୍ ଭିନ୍ନ ହେଇଯାଇଛି, କୋଅପରେସନ୍ ଗୋଟେ ସିଷ୍ଟମେଟିକ୍ ସେମିତି କିଛି ନାହିଁ। ତେଣୁ ବହୁତ ପଛରେ ପଡ଼ିଯାଇଛି। ଆଉ ଏବେ ସମସ୍ତଙ୍କର ଆଶୀର୍ବାଦରୁ ମୁଁ MLA ହେଇଛି, ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ଟାଉନ୍ ଡେଭଲପ୍ କରିବା ପାଇଁ ଚେଷ୍ଟା କରାହେବ।
ଆଗ ଅପେକ୍ଷା ଏବେ କୋଠାବାଡ଼ି ବହୁତ ବଡ଼ ବଡ଼ ହେଇଯାଇଛି, ଯେଉଁ କୋଠାବାଡ଼ି ଉପରେ ମଧ୍ୟ କେତେ ଦୂର ପ୍ରଶାସନର ଇଏ ଅଛି, ମାନେ ଏପ୍ରୁଭାଲ୍ ଅଛି, ସେ ଜିନିଷ ବି ଜଣାପଡ଼ିନି। କୋଠାବାଡ଼ିର ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଆଉ ସ୍ୱଚ୍ଛ ଭାରତ ଉପରେ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ତ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଯେ ସେ ବୁଲି ବୁଲି କରୁଛନ୍ତି ବୋଲି। ଆଉ କିଛି ପରିମାଣରେ ହେଉଛି, ହେଉନି ବୋଲି ଆମେ କହୁନୁ, ହେଉଛି, କିନ୍ତୁ ଯେଉଁ ପରିମାଣରେ ଶାସକ ଦଳ କହୁଛନ୍ତି ଆମେ କରୁଛୁ ବୋଲିକି, ସେଇ ପରିମାଣରେ ହେଉନି। ସେଇ ପରିମାଣରେ ଯେଉଁ କହୁଛନ୍ତି ଯେ ପ୍ରତ୍ୟେକ ଜିନିଷରେ ଆମେ ନିଜେ ରହିକି କରୁଛୁ ବୋଲି, ସେଇ ପରିମାଣରେ ପାରଳାଖେମୁଣ୍ଡି ଡେଭଲପମେଣ୍ଟ ହେଉନି।
ପାରଳାଖେମୁଣ୍ଡି ପୌର ପରିଷଦର ଇତିହାସ, ବିଭିନ୍ନ ଉନ୍ନୟନମୂଳକ କାମ ଓ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରର ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ଆଗାମୀ ଦିନରେ ଏହାର ସମାଧାନ ଦିଗରେ ପରିଷଦ କ'ଣ କରିଛି ଯୋଜନା।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ପାରଳାଖେମୁଣ୍ଡି ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାମ ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ ଆଉ କ'ଣ ସବୁ ସମସ୍ୟା ରହିଛି ଓ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ନେତାଙ୍କ ଯାହା ମତ ହେଉନା କାହିଁକି, କିନ୍ତୁ ପାରଳାଖେମୁଣ୍ଡି ଜନସାଧାରଣଙ୍କ ମତରେ ପରିଷଦ ଅଞ୍ଚଳରେ ଅନେକ ସମସ୍ୟା ରହିଛି। ବିଶେଷ କରି ପୌରପାଳିକା, ଜନସ୍ୱାସ୍ଥ୍ୟ ବିଭାଗ ଓ ବିଏସ୍ଏନ୍ଏଲ୍ ମଧ୍ୟରେ ସମନ୍ୱୟ ଅଭାବରୁ ସହରର ବିଭିନ୍ନ ରାସ୍ତାଗୁଡ଼ିକର ସ୍ଥିତି ଖୁବ୍ ଖରାପ ହୋଇପଡ଼ିଛି। ଅଣଓସାରିଆ ରାସ୍ତା ସାଙ୍ଗକୁ ଟ୍ରାଫିକ୍ ବ୍ୟବସ୍ଥା ସହରରେ ବିପର୍ଯ୍ୟସ୍ତ। ନାଳଗୁଡ଼ିକ ମଧ୍ୟ ଦିନକୁ ଦିନ ସଂକୁଚିତ ହେବାରେ ଲାଗିଛି। ଫଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ସହରର ଅନେକ ବସ୍ତିରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ସହରରେ ଏଲ୍ଇଡି ଲାଇଟ୍ ଲାଗିଛି, ତା ସହିତ ଘର ଘରକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଛି। ହେଲେ ବିଦ୍ୟୁତ୍ ଓ ଜଳକର ଅଧିକ ରହିଥିବାରୁ ଜନସାଧାରଣ ଅସନ୍ତୁଷ୍ଟି ପ୍ରକାଶ କରିଛନ୍ତି।
ଆମ ତ ମେନଲି ପାର୍କିଂ ରଖିବାକୁ ଗାଡ଼ି କେଉଁଠି ନାହିଁ ଆଜ୍ଞା ସୁବିଧା। ଯେଉଁଠି ଗଲେ ସେଇଠି ହଇରାଣ ହେଉଛୁ ଆଉ ପାର୍କିଂ ରଖିବାକୁ ନାହିଁ। ମ୍ୟୁନିସିପାଲିଟିକି ଜଣା ହେଇଛି ତ ପାର୍କିଂ ପାଇଁ ଦେଉନାହାନ୍ତି ଆମକୁ କେଉଁଠି ଜାଗା ରଖିବା।
ରୋଡ଼ ଯେଉଁ କଞ୍ଜେଷ୍ଟେଡ଼ ହେଉଛି, ୱାଇଡ଼ନିଂ କରିବେ କି ନହେଲେ ରୋଡ଼ ଯେଉଁ ନାଳରେ ପାଣି ଗୁଡ଼ିକ ରହୁଛି, ସେ ଡ୍ରେନେଜ୍ ଗୁଡ଼ିକ ସିଷ୍ଟମ୍ ଠିକ୍ ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ। ଡ୍ରେନେଜ୍ ଆଡ଼ରୁ ଗୋଟେ ସେକେଣ୍ଡ ପ୍ରୋବ୍ଲେମ୍ ରହୁଛି। ଯେଉଁଠି ହେଲେ ଅଳିଆ ଗଦା ଗଦା ରହୁଛି, ଅଳିଆ ଗୁଡ଼ିକ ଲିଫ୍ଟ କରାହେଉନି। ସେ ତାଙ୍କ ପାଇଁ ପଚାରିଲା ବେଳକୁ ଷ୍ଟାଫ୍ ନାହାନ୍ତି ବୋଲି ତାଙ୍କର ଗୋଟେ ପ୍ଲିରେ କହୁଛନ୍ତି।
ବର୍ଷା ହେଲେ ଘର ଗୁଡ଼ିକ ବୁଡ଼ି ଯାଉଛି, ପ୍ରପର୍ ଡ୍ରେନେଜ୍ ନାହିଁ, ଯେଉଁଟାକି ମୁତିଆଲି ସାହି ବୋଲି 4 ନମ୍ବର ୱାର୍ଡ଼ରେ ଗୋଟେ ଅଛି। ଶେର ସାହିର ପୁରା ତଳିଆ ଅଂଶ ବୁଡ଼ି ଯାଉଛି, ମକାତୋଟା ଏରିଆ ପୁରା ଟୋଟାଲ୍ ବୁଡ଼ି ଯାଉଛି। ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ ନାହିଁ। ରୋଡ଼ ଗୁଡ଼ାକ ଯେଉଁଠି ସେଇଠି ଖୋଳି ଦେଇଛନ୍ତି, ଗାତ କରିଛନ୍ତି।
ନୂତନ ଭାବେ ଘର ଗୁଡ଼ିକ ନିର୍ମାଣ ହେଇଛି, କୋଠାବାଡ଼ି ସବୁ ନିର୍ମାଣ ହେଇଛି, ଯେଉଁଗୁଡ଼ାକ ବସତି ଜନବସତି ପରିବର୍ତ୍ତନ ହେଇଛି ନିକଟସ୍ଥ ଜମି ଗୁଡ଼ାକରେ, ସେମାନଙ୍କୁ ସାର୍ଟିଫିକେଟ୍ ନ ଦେବା ଦ୍ୱାରା ନଳା ନର୍ଦ୍ଦମା ଇତ୍ୟାଦି, ୱାଟର ଚୋକିଂ, ବର୍ଷା ସମୟରେ ପାଣି ଜମିଯିବା, ଏହିସବୁ ପରିସ୍ଥିତି, ପୁତି ଦୁର୍ଗନ୍ଧମୟ ପରିବେଶ ବର୍ତ୍ତମାନ ସହର ଭିତରେ ଦେଖିବାକୁ ମିଳିଛି।
ସହରରେ ଦିନକୁ ଦିନ ବଡ଼ ବଡ଼ ମଲ୍, ଦୋକାନ, କୋଠା ନିର୍ମାଣ ହେଉଛି। ଫଳରେ ପାର୍କିଂ ସୁବିଧା ନଥିବାରୁ ବେଆଇନ ପାର୍କିଂ ସହରବାସୀଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। ତା ସହିତ ଉଠା ଦୋକାନୀଙ୍କ ପାଇଁ ସହରର ରାସ୍ତାଘାଟ ସଂକୁଚିତ ହେବାରେ ଲାଗିଛି। ସେପଟେ ବହୁ ବର୍ଷ ପୁରୁଣା ପନିପରିବା ମାର୍କେଟ ମଧ୍ୟ ଅନୁନ୍ନତ ଅବସ୍ଥାରେ ପଡ଼ି ରହିଛି। ଗାଁ ଗହଳିର ପରିବା ବ୍ୟବସାୟୀ ଓ ଚାଷୀ ମୁଖ୍ୟ ସଡ଼କ ପାର୍ଶ୍ୱରେ ବସି ପରିବା ବିକ୍ରୟ କରୁଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି।
ପରିବା ମାର୍କେଟ କୁହନ୍ତୁ, ମାଛ ମାର୍କେଟ କୁହନ୍ତୁ କି ମାଂସ ମାର୍କେଟ କୁହନ୍ତୁ, ଏଇଠି ଗଲା 100 ବର୍ଷ ତଳର ଯେଉଁ ମାର୍କେଟ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେଉଁ ମାର୍କେଟ କରିଥିଲେ, ଆଜି ପାରଳାଖେମୁଣ୍ଡିରେ ଲକ୍ଷେ ଲୋକର ପପୁଲେସନ୍ ହେଲେ ବି ସେଇ ମାର୍କେଟ ହିଁ ଏଇଠି ଲୋକଙ୍କ ପାଇଁ ସବୁଦିନର କାର୍ଯ୍ୟକ୍ରମର ମୁଖ୍ୟ ସ୍ଥଳ ହେଇଛି। ବଡ଼ ଦୁଃଖର ବିଷୟ, ଏଇଠି ମାର୍କେଟ ଭିତରେ ଯଦି ଯେକୌଣସି ବ୍ୟକ୍ତି ଭିତରେ ବସିବ, ତାହେଲେ ଗୋଟେ ପଟରୁ ଗାଈ ଠେଲୁଛି, ଗୋଟେ ପଟରୁ ପରିବା ବ୍ୟବସାୟୀ ବି ଠେଲୁଛି ଯେ ମୋ ଦୋକାନ ଉପରେ ଆସିକି ପଡ଼ିଯାଉଛ। ଲୋକଙ୍କୁ ସୁବିଧାରେ ଯାଇକିରି ପରିବାପତ୍ର ମାର୍କେଟିଂ କରିକି ଆସିବାର ବହୁତ କଷ୍ଟସାଧ୍ୟ ହେଉଛି।
ପାରଳାଖେମୁଣ୍ଡି ପୋଲିସ ଷ୍ଟେସନ ଛକରେ ପ୍ରତ୍ୟହ ଶହ ଶହ ବସ୍ ଯିବା ଆସିବା କରେ। ଲୋକ ଯାତ୍ରୀବାହୀ ଅନ୍ୟ ସ୍ଥାନରୁ ଆସନ୍ତି, ଯାଆନ୍ତି, ସେଠି ବସ୍କୁ ଜଗନ୍ତି, କିନ୍ତୁ ସାଧାରଣ ଶୌଚାଳୟଟେ ନାହିଁ। ସେ ପାଖରେ ମେଡ଼ିକାଲ ବି ଅଛି, ମେଡ଼ିକାଲକୁ ବି ଲୋକ ଆସନ୍ତି, କିନ୍ତୁ ସେ ପାଖରେ ଶୌଚାଳୟଟେ ନାହିଁ। ମହିଳାମାନେ ଏବଂ ଅନ୍ୟମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି ଶୌଚାଳୟ ପାଇଁ।
ପାରଳାଖେମୁଣ୍ଡି ଯେଉଁ ନଗରର ଯେଉଁ ବିଦ୍ୟାନଗରୀ ଆମେ କହୁଛେ, ତ ଯେତେ ସଂଖ୍ୟାରେ ୟାର ଇଏ ରହିବା କଥା, କ'ଣ ଯେଉଁ ଲାଇବ୍ରେରୀ ରହିବା କଥା, ଯେଉଁ ଲାଇବ୍ରେରୀ ଗୁଡ଼ା ଥିଲା, ସେ ଲାଇବ୍ରେରୀ ଗୁଡ଼ା ଯେଉଁ ବନ୍ଦ ହେବା ଅବସ୍ଥାରେ ଅଛି, ତାକୁ କେମିତି ଠିକ୍ ଭାବରେ ପରିଚାଳନା ହେବ ଆଉ ଟିକେ ସ୍ପେସିୟସ୍ ଜାଗା ହେବ, ଯେଉଁଠିକି ବହୁତ ଲୋକ ବସିକି ପଢ଼ାପଢ଼ି କରିପାରିବେ, ସେ ପ୍ରକାର ବ୍ୟବସ୍ଥା ପ୍ରତି ସରକାର ଗୁରୁତ୍ୱ ଦେବା କଥା। ପାରଳାଖେମୁଣ୍ଡିର ନଗରର ମାନେ ବ୍ୟୁଟିଫିକେସନ୍ ପାଇଁ ତାର ବହୁତ ସ୍କୋପ୍ ଥିଲେ ମଧ୍ୟ ଆମେ ବି ଶୁଣିଛୁ ଯେ ବହୁତ ଗୁଡ଼ିଏ ପ୍ରପୋଜାଲ୍ ଏମିତି ବି ଟଙ୍କା ଆସିଛି ଆଉ ଫେରି ବି ଯାଇଛି।
ସହରର ସବୁଠାରୁ ବଡ଼ ସମସ୍ୟା ହେଉଛି ବସ୍ତି ସମସ୍ୟା। ସମୟକ୍ରମେ ସହରରେ ଅନେକ ବସ୍ତି ଗଢ଼ି ଉଠିଛି। ହେଲେ ବସ୍ତି ଅଞ୍ଚଳରେ ଯେଭଳି ଉନ୍ନତି ହେବା କଥା ତାହା ପରିଲକ୍ଷିତ ହେଉନାହିଁ। ନା ଭଲ ପିଇବା ପାଣି, ରାସ୍ତାଘାଟ, ନା ମୌଳିକ ସୁବିଧା।
ସହରରେ ଏମିତି ଅନେକ ବସ୍ତି ରହିଛି ଯେଉଁଠାରେ ଲୋକେ ଖରାରେ ସିଝନ୍ତି, ବର୍ଷାରେ ଭିଜନ୍ତି।
ତେବେ ଏମାନେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆଖପାଖ ସ୍କୁଲ ଘରେ ବସବାସ କରନ୍ତି। ତେବେ ଏମାନଙ୍କ ପାଇଁ ପୌରପାଳିକା ପକ୍ଷରୁ ଆବାସ ଯୋଜନା ଯୋଗାଇ ଦେବା ନିହାତି ଆବଶ୍ୟକ, ଯାହାକୁ ନେଇ ପଦକ୍ଷେପ ମଧ୍ୟ ନେଇଛି ପୌରପାଳିକା। ଏହି ମଧ୍ୟରେ କିଛି ଯେଉଁ ଡ୍ରୋନ୍ ଦ୍ୱାରା ସର୍ଭେ ମଧ୍ୟ ହୋଇଛି ଏବଂ ଯେଉଁ ଘର ଗୁଡ଼ିକ ରହିଛି, ଯେଉଁ ବସ୍ତି ଗୁଡ଼ିକ ରହିଛି, ସେ ବସ୍ତି ଗୁଡ଼ିକର ଅବସ୍ଥା କହିବାକୁ ନ ସରେ। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ସେମାନଙ୍କୁ ରହିବା ପାଇଁ ସ୍ଥିତି ଏକ ପ୍ରକାର ଖରାପ ରହିଛି। ତଥାପି ଲୋକମାନେ ବିକଳ୍ପ ବ୍ୟବସ୍ଥା ନ ପାଇ ଏଠାରେ ବର୍ଷ ବର୍ଷ ଧରି ବସବାସ କରି ଆସୁଛନ୍ତି।
ବର୍ଷା ଆସିଲା ଆଉ ଘର ଦ୍ୱାର ଭାଙ୍ଗିଦେଲା। ଆହୁରି ତା ଉତ୍ତାର ଆମେ ଯେତେ ଅବସ୍ଥା ହେଇକିରି ବଡ଼ ସ୍କୁଲ ଗୋଟେ ଦେଲେ ହାଟପଦାରେ, ସେ ସ୍କୁଲରେ ରହିଲୁ। ସେ ସ୍କୁଲରେ ରହିଲାକୁ ସେଠି ଘୁଡ଼ିଲେ, ଘୁଡ଼ିଲାକୁ ଏଠିକି ଆଇଲୁ।
ଆମକୁ କିଏ ପଚାରୁନାହାନ୍ତି, କେହି ଉଚାରୁନାହାନ୍ତି। ଆମେ ଗଛ ମୂଳରେ ପୋଡ଼ି ରହିଛୁ ଏକା। ମ୍ୟୁନିସିପାଲିଟିକି ଘର ପାଇଁ କହିଲୁ, ସେ ଆଜ୍ଞା ପାଖକୁ ଦି ଆଡ଼େ ଆଜ୍ଞା ପାଖକୁ ଗଲୁ, ଦବୁ ଦବୁ ବୋଲିକି କହୁଛନ୍ତି, ଆଉ କେଉଁଠି ଅଛି ଜାଗା ବୋଲିକି କହୁଛନ୍ତି।
ଦେଖିଲେ ବିକାଶର ଚିତ୍ର, ଦେଖିଲେ ସମସ୍ୟାର ଚିତ୍ର। ତେବେ ପାରଳାଖେମୁଣ୍ଡି ପୌରପାଳିକାର ନିର୍ବାହୀ ଅଧିକାରୀ ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଯଦି କହିବା ପାରଳାଖେମୁଣ୍ଡିର ବିକାଶ କ'ଣ ହୋଇଛି?
ପାରଳାଖେମୁଣ୍ଡି ପୌର ପରିଷଦର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଅଛି ଏବଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗ ତରଫରୁ ଯେଉଁ ସବୁ ମୌଳିକ ସୁବିଧା ରହିଛି, ଏହାକୁ କିପରି କାର୍ଯ୍ୟକାରୀ କରାଯିବ, ଏହି ଦିନମାନଙ୍କରେ ଉନ୍ନତି ଏକ ସ୍କିମ୍ ହୋଇଛି। ଏହା ଏକ ପରିବର୍ତ୍ତନଶୀଳ ଗୋଟେ ପଦକ୍ଷେପ ଓଡ଼ିଶା ସରକାରଙ୍କର, ଯାହାଦ୍ୱାରା ଆମର ଯେଉଁ ମୌଳିକ ସୁବିଧା ରହିଛି ଏହା କିପରି ପ୍ରତିଟି ଜନସାଧାରଣ ଏହାକୁ ପାଇପାରିବେ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହି ପରିପ୍ରେକ୍ଷୀରେ ଆମର ରାସ୍ତାଘାଟ, ନାଳ ତଥା ବିଭିନ୍ନ ୱାଟର ବଡ଼ିଜ୍ ଏବଂ ଶ୍ମଶାନ ଘାଟ, ପ୍ଲେ ଗ୍ରାଉଣ୍ଡ, ପାର୍କର ତଥା ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଉନ୍ନତିକରଣ କରାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆମର ମଧ୍ୟ ନୂତନ ବସଷ୍ଟାଣ୍ଡ ମଧ୍ୟ 3 କୋଟି ଟଙ୍କାରେ ବ୍ୟୟ କରି କରାଯାଇଛି। ତତ୍ସହିତ ଆମର ଟାଉନ୍ ହଲ୍ ଏବଂ କଲ୍ୟାଣ ମଣ୍ଡପ ଏବଂ ବିଭିନ୍ନ ପାର୍କର ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ନୂତନ ପାଠାଗାରର ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗାମୀ ଦିନରେ ଲୋକମାନଙ୍କର ଏଇ ଯେଉଁ ମୌଳିକ ସୁବିଧା ଅଛି, ଏହାକୁ ଆମେ କିପରି ଭାବେ ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଆମେ ତତ୍ପର। ତତ୍ସହିତ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ପଟ୍ଟା ଅଧିକାର, ଏହା ମଧ୍ୟ ଆମର କାର୍ଯ୍ୟକାରୀ ହୋଇଛି ଏବଂ ଏହା ଭିତରେ ଆମର ବସ୍ତି ଅଞ୍ଚଳରେ ରହୁଥିବା ଭୂମିହୀନ ଲୋକମାନଙ୍କୁ ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି। ତତ୍ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ 2017 ମସିହା ଠାରୁ ଆମର କାର୍ଯ୍ୟକାରୀ ହୋଇଛି। ଏହି 3 ବର୍ଷ ଭିତରେ ପାଖାପାଖି 300 ଗୃହ କମ୍ପ୍ଲିଟ୍ ହୋଇସାରିଲାଣି, ଯେଉଁଥିରେ କି ପ୍ରତିଟି ବେନିଫିସିଆରୀ 2 ଲକ୍ଷ ଟଙ୍କାର ଆପଣଙ୍କର ଇନଷ୍ଟଲମେଣ୍ଟ ପାଇଛନ୍ତି। ଆପଣ ଲକ୍ଷ୍ୟ କରିବେ, ଏହା ବହୁତ ଆଦୃତ ହୋଇଛି। କୌଣସି ବ୍ୟକ୍ତି ଯେପରି ଯୋଗ୍ୟ ବ୍ୟକ୍ତି ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଛାଡ଼ ନ ପାଆନ୍ତି, ଆମେ ସର୍ଭେ କରୁଛୁ ଏବଂ ବର୍ତ୍ତମାନ ମଧ୍ୟ ଏହି କାର୍ଯ୍ୟ ଚାଲୁ ରହିଛି।
ସାର୍, ଯଦି କହିବା ତାହେଲେ ସମସ୍ୟା ଯାହା ସବୁ ରହିଛି ସେଗୁଡ଼ିକ ସମାଧାନ କରିବା ପାଇଁ କିଛି ଆପଣ ଚିନ୍ତା କରିଛନ୍ତି କି, କିଛି ପ୍ରୋଜେକ୍ଟ କରିଛନ୍ତି କି?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହିଲି, ଯେଉଁ ମିନିମମ୍ ମୌଳିକ ସୁବିଧା ରହିଛି, ବସଷ୍ଟାଣ୍ଡର କାର୍ଯ୍ୟ ସରିଅଛି ଏବଂ କଲ୍ୟାଣ ମଣ୍ଡପର କାର୍ଯ୍ୟ ମଧ୍ୟ ସରିଅଛି, ଯେଉଁଟାକି ମଧ୍ୟ ଆପଣ ଶୀତତାପ ନିୟନ୍ତ୍ରିତ ଏବଂ ମାର୍କେଟ ଏଠାରୁ ବହୁତ କମ୍ ମୂଲ୍ୟରେ ତଥା 18,000 ଟଙ୍କାରେ ଦିଆଯାଉଛି। ଏବଂ ଅତି ନିକଟରେ ମଧ୍ୟ ଗୋଟିଏ ନୂତନ ଟାଉନ୍ ହଲ୍ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଜାଗା ଚିହ୍ନଟ ହୋଇଛି। ଅତି ଶୀଘ୍ର ଏହା ଆରମ୍ଭ କରାଯିବ। ଟେକ୍ନିକାଲ ଡିଜାଇନ୍ ପାଇଁ ମଧ୍ୟ ଏହା ଆବେଦନ ଆରମ୍ଭ କରାଯାଇଛି। ତତ୍ ସହିତ ଆମ ସହରରେ ପାର୍କିଂର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଟୁ ହ୍ୱିଲର ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ ଦିନରେ ଆମର ଯେଉଁ ପୁରୁଣା ଡେଲି ମାର୍କେଟ ଅଛି, ସେଇଟା ଗୋଟେ ବହୁତ ବଡ଼ ଜାଗା, ରାଜାଙ୍କ ସମୟରୁ ଏଇ ଡେଲି ମାର୍କେଟ ଅଛି। ଏଇ ଡେଲି ମାର୍କେଟରେ କିପରି ଆମେ ଏହାକୁ ସଦୁପଯୋଗ କରି ଆକୁ ତ୍ରିତଳ ବିଶିଷ୍ଟ ପ୍ରାସାଦ କରିବା, ଯେଉଁଦ୍ୱାରା କି ତଳେ ଆମର ପାର୍କିଂର ବ୍ୟବସ୍ଥା ରହିବ ଏବଂ ଯେଉଁ ବର୍ତ୍ତମାନ ଦୋକାନୀ ଭାଇମାନେ ଅଛନ୍ତି ସେମାନେ ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍ ରହିବେ ଏବଂ ଥାର୍ଡ଼ ଫ୍ଲୋରରେ ଆପଣ ଆକୁ ଆମେ ମଲ୍ଟିପ୍ଲେକ୍ସ କରିପାରିବା କିମ୍ବା ବଡ଼ ବଡ଼ ଦୋକାନ ଘର କରି ଆମେ ମଧ୍ୟ ଏହାର ସୁବିଧା ନେଇପାରିବା। ପ୍ରତି ସାହିର ପ୍ରତିଟି ଲୋକକୁ କିପରି ପାନୀୟ ଜଳ ଯୋଗାଯାଇପାରିବ, ୟୁନିଭର୍ସାଲ ୱାଟର କନେକ୍ସନ୍ ଗତ ବର୍ଷ ମଧ୍ୟ ଆପଣଙ୍କର ଦିଆଯାଇଥିଲା, ଏଇ କନେକ୍ସନ୍ ଏବେ ସରିଯାଇଛି। ତେଣୁ ନିଶ୍ଚିତ ଭାବେ କିଛି ଜାଗାରେ ରାସ୍ତା ଖନନ ହୋଇଛି, କିନ୍ତୁ ଯେତେବେଳେ ଆମେ ମେଜର ରୋଡ଼ କାମ କରୁଛୁ ସେତେବେଳେ ଆମେ PHD ଏକ୍ଜିକ୍ୟୁଟିଭ ସହିତ କଣ୍ଟାକ୍ଟ କରୁଛୁ ଏବଂ ତାଙ୍କର ଆସିଷ୍ଟାଣ୍ଟ ମଧ୍ୟ କଣ୍ଟାକ୍ଟ କରୁଛୁ। ରୋଡ଼ କାମ ହେବା ପୂର୍ବରୁ ଯଦି ସେମାନଙ୍କର କିଛି ରୋଡ଼ କଟିଂ ଥାଏ, ତାହେଲେ ଏହି କାର୍ଯ୍ୟ ରୋଡ଼ କରିବା ପୂର୍ବରୁ ସେମାନଙ୍କର କାର୍ଯ୍ୟ କମ୍ପ୍ଲିଟ୍ କରିବା ପାଇଁ ଅନୁରୋଧ କରିଦେଉଛୁ। ଆମର ସହରର ଯେଉଁ ମୁଖ୍ୟ ଦୁଇଟି ରାସ୍ତା ରହିଛି, ଫରେଷ୍ଟ ଗେଟ୍ ଠାରୁ ରାଣୀପେଣ୍ଠା ଏବଂ ମେଡ଼ିକାଲ ଛକ ପର୍ଯ୍ୟନ୍ତ ଯେଉଁଟା କୋର୍ଟ ଛକକୁ ଆସି ବାହାରିବ, ସିଏ 3 କିଲୋମିଟର ରାସ୍ତା। ଏହି ଉଭୟ ରାସ୍ତା ଆମେ ପିଡବ୍ଲ୍ୟୁଡିକୁ ହସ୍ତାନ୍ତର କରିଦେଇଛୁ ଏବଂ ଉଭୟ ରାସ୍ତାର ମଧ୍ୟ ଟେଣ୍ଡର ହୋଇସାରିଛି। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଫରେଷ୍ଟ ଗେଟ୍ ପାଖରୁ ରାସ୍ତା 80 ଫୁଟରୁ ରାସ୍ତା ତିଆରି ହେଇ ଚାଲିଛି ଏବଂ ଆଗାମୀ ଦିନରେ ଦୁଇଟି ରାସ୍ତା ଯେତେବେଳେ ୱାଇଡେନିଂ ହେଇଯିବ, ଆମର ସହରର ସୌନ୍ଦର୍ଯ୍ୟକରଣ ବଢ଼ିଯିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଅଶୋକ କୁମାର ରାଉତ, ଯିଏକି ପାରଳାଖେମୁଣ୍ଡି ଏ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି। ପାରଳାଖେମୁଣ୍ଡି ପୌରାଞ୍ଚଳର ଅନେକ ଉନ୍ନତି ଆବଶ୍ୟକତା ରହିଛି। ଏହି ଶତାୟୁ ପୌରାଞ୍ଚଳର ଉନ୍ନତି ପାଇଁ ସରକାର ଯଦି ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବେ ଏହା ଏକ ଆଦର୍ଶ ପୌରାଞ୍ଚଳ ଭାବେ ଗଢ଼ି ଉଠିବ ଆଗାମୀ ଦିନରେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପାରଳାଖେମୁଣ୍ଡି ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।